ମୁଁ ସନ୍ଧ୍ୟା ଦେଉଥିଲି ୨୭ ତାରିଖ ଦିନ ସନ୍ଧ୍ୟା ୬ଟା ୩୦ ମିନିଟ୍ରେ ସନ୍ଧ୍ୟା ଦେଉଥିଲି। ଆମ ଗାଁର ଗୋଟେ ପିଲା ପୋଲିସ ଚାକିରି କରିଛି। ସିଏ ତାର ପୁରୁଣା ରାଗ ଥିବା ହେତୁ, ତାର ନାମ ହେଉଛି ନିଶିକାନ୍ତ ରାଉତ, ଡାକ ନାଁ ପପି। ଆଉ ତାର ପୁରୁଣା ରାଗ ରହିଥିବା ହେତୁ ସିଏ ମୋ ଘରେ କେହି, ମୋ ପୁଅ ସ୍ୱାମୀ କେହି ନଥିବା ଅବସ୍ଥାରେ ସିଏ ଉଲଗ୍ନ ହେଇ, ମୁଁ ବି ସାଧା ଲୁଗାରେ ଧୂପ ଦେଉଥିଲି, ଯାଇକି ପଛୁଆ ମୋତେ ଧରିଲା। ଧରିକି ମୋତେ ବଳାତ୍କାର କରିବା ପାଇଁ ସିଏ ଉଦ୍ୟମ କଲା। ଉଦ୍ୟମ କରିବା ହେତୁ ମୁଁ ଚିତ୍କାର କରି ଡାକିବାରୁ ମୋ ଯାଆ, ମୋର ପଡ଼ୋଶୀ ଯାଆମାନେ ସମସ୍ତେ ଆସି ଏଠି ରୁଣ୍ଡ ହେଇ ମୋତେ ତାକୁ ଛଡ଼େଇଲେ। ଛଡ଼େଇବାରୁ ତାଙ୍କୁ ବି ଠେଲା ପେଲା କରି ତାଙ୍କୁ ଶୋଧାଶୋଧି କରିକି, ଅଭ୍ୟାସ ଭାଷାରେ ଶୋଧାଶୋଧି କରି ସେ ତା ଘରକୁ ଗଲା। ଯାଇକି ପୁଣି ଧମକ ଦେଉଛି, ତୋ ପୁଅ ଦିହିଁକି ତୋ ସ୍ୱାମୀକି ମାରିକି ନଦୀରେ ପକେଇଦେବି। ତେଣୁ ମୁଁ ଆଇନର ଆଶ୍ରୟ ନେବା ପାଇଁ ଗାଁ ବସେଇଲି। ଗାଁ ବସେଇବା ହେତୁ ଗାଁରେ ଟଙ୍କା ଦେଇ କହିଲା କିନିଆକୁ 30,000 ଟଙ୍କା ଦେଇ ତା ପାଟି ବନ୍ଦ କର, ଯଦି ପାରୁଛ ଆଉ ମୁଁ 30,000 ଦେବି କହିକି ଗାଁକୁ ଟଙ୍କା ଫୋପାଡ଼ିଲା। ଗାଁ ଲୋକ ତା ଟଙ୍କାକୁ ଗ୍ରହଣ ନ କରି ତେଣୁ ସେଥିରୁ ପ୍ରତିବାଦ କରିବା ହେତୁ ସିଏ ସଭାରୁ ଉଠି ଆସିଲା। ତେଣୁ ଗାଁରେ କିଛି ନ୍ୟାୟ ମୋତେ ମିଳିଲାନି। ମୁଁ ଆଇନର ଆଶ୍ରୟ ନେଲି। ଆଇନର ଆଶ୍ରୟ ନେବା ହେତୁ ମୋତେ ୨୮ ତାରିଖ ଦିନ ମୁଁ ଆଇନର ଆଶ୍ରୟ ନେଲି। ଆଶ୍ରୟ ନେବା ହେତୁ ସିଏ ମୋର ଇତଲାକୁ ହାତରେ ମୋର ଫାଇଲିକି ସିଏ ରଖିଲେ। ରଖିବା ହେତୁ ମୁଁ ୪ ଦିନ ହେଲା ଧାଉଁଛି, ମୋର କୌଣସି କେସ୍କୁ ସିଏ ବୁଝୁନାହାନ୍ତି।
ସେ କାହିଁ ବୁଝୁନଥିଲେ ଭାବୁଛନ୍ତି?
ସେ କ'ଣ ପାଇଁ ବୁଝୁନାହାନ୍ତି? ସେ ଗ୍ରାମର ଯେଉଁ ସିଏ ପୋଲିସ ଚାକିରି କରିଛି, ଯେହେତୁ ତାଙ୍କ ଷ୍ଟାଫ୍, ସିଏ ସେଥିପାଇଁ ସିଏ ଟିକେ ସପୋର୍ଟିଂ ନେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ନ୍ୟାୟ ପାଇବି, ସେ ଦୋଷୀ ଯେମିତି ଦଣ୍ଡ ପାଇବ, ଆରେଷ୍ଟ ହେବ, ମୁଁ ଏତିକି ଖାଲି ଚାହୁଁଛି।